ନମସ୍କାର, ମୁଁ ସ୍ମୃତି ସାରିକା, ଡାଇରେକ୍ଟର ଅଫ୍ ସାଇ ସବୁରି ହସ୍ପିଟାଲ। ଓଡ଼ିଶାରେ ମୋ ଜନ୍ମ ହେଇଛି। ବାଙ୍ଗାଲୋରରେ ମୁଁ ମୋ କ୍ୟାରିୟର LLB ଆଉ MBA in hospital care and health care ମ୍ୟାନେଜମେଣ୍ଟରେ complete କରିଛି। ଏହି ହସ୍ପିଟାଲ ମୋର ଗୋଟେ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ, ଯେଉଁଥିରେ ଲୋକ ସେବା ସୁଲଭ ମୂଲ୍ୟରେ ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ପ୍ରୋଜେକ୍ଟ ଗୋଟେ ବହୁତ ପ୍ରତିକୂଳ ପରିସ୍ଥିତିରେ ଥିବାବେଳେ ଓଡ଼ିଶା ସରକାର ଏବଂ ତଥା ସ୍ୱାସ୍ଥ୍ୟ ବିଭାଗର officer, pollution office, fire office, DMET, CDMO ଆଉ ଅନ୍ୟ ସବୁ ହେଲ୍ଥ ଡିପାର୍ଟମେଣ୍ଟର ଆମର ମେରୁଦଣ୍ଡ ଭାବେ ଏହି ପ୍ରୋଜେକ୍ଟରେ ଆମ ସହଯୋଗ କରିଛନ୍ତି। ଆମର ରାଜ୍ୟ ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗରିବ ଆଉ ନିଶ୍ଚିତ କଷ୍ଟ ପାଉଥିବା କ୍ରନିକ୍ ରୋଗୀଙ୍କୁ ଯୋଜନାରେ ସହଯୋଗ ମିଳୁଛି। ଏଇ ବିଏସ୍କେୱାଇରେ ଆମେ ଏମ୍ପାନେଲ୍ଡ ହୋଇ 21ଟା ୟଙ୍ଗ ଡାଇନାମିକ୍ ଡକ୍ଟର୍ସ, 70ଟା ପାରାମେଡ଼ିକାଲ, ନନ୍ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆମ ନିଜସ୍ୱ ସାଇ ସବୁରି ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଆମେ ଗୋଟେ multi speciality department and treatment provide କରୁଛୁ ବିଭିନ୍ନ ବିଭାଗର ଏହି ଯୋଜନା ସହଯୋଗରେ। ମୁଁ ଆପଣଙ୍କୁ ହୋଲ୍ ହାର୍ଟେଡଲି ଏହି ହସ୍ପିଟାଲକୁ welcome କରୁଛି ଆଉ ଆପଣମାନେ ଆସନ୍ତୁ ଆଉ ସେବାର ସହଯୋଗ ନିଅନ୍ତୁ। ଆମେ ଏଇ ବିଏସ୍କେୱାଇରେ ଏମ୍ପାନେଲ୍ଡ ହେଇ 21ଟା ୟଙ୍ଗ ସ୍ପେଶାଲିଷ୍ଟ ଡକ୍ଟର୍ସ, 70ଟା ପାରାମେଡ଼ିକାଲ, ନନ୍ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଆମ ନିଜସ୍ୱ ସାଇ ସବୁରି ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜର ଛାତ୍ରଛାତ୍ରୀଙ୍କ ସହଯୋଗରେ ଆମେ ବିଭିନ୍ନ ବିଭାଗର ମଲ୍ଟି ସ୍ପେଶାଲିଟି ଡିପାର୍ଟମେଣ୍ଟ ଆଉ ତା ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛୁ ଏହି ଯୋଜନା ସହଯୋଗରେ। ମୁଁ ଆପଣଙ୍କୁ ହୋଲ୍ ହାର୍ଟେଡଲି ଏହି ହସ୍ପିଟାଲକୁ welcome କରୁଛି। ଆସନ୍ତୁ ଆଉ ସେବାର ସୁଯୋଗ ଦିଅନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ମୋର କୃତଜ୍ଞତା ଜଣାଉଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।